ଜାପାନରେ ତାଣ୍ଡବ ରଚିଲା ଟାଇଫୁନ୍ ଲାନ୍। ପଶ୍ଚିମ ଜାପାନରେ କଲା ଲ୍ୟାଣ୍ଡଫଲ୍। ଟୋକିଓର ଦକ୍ଷିଣ ପଶ୍ଚିମ 400 କିଲୋମିଟର ୱାକାୟାମା ପ୍ରାନ୍ତରେ ଦକ୍ଷିଣରେ ଲ୍ୟାଣ୍ଡଫଲ୍ କରିଛି ଲାନ୍। ଲ୍ୟାଣ୍ଡଫଲ୍ ବେଳେ 150 କିଲୋମିଟର ପ୍ରତି ଘଣ୍ଟା ବେଗରେ ବୋହିଥିଲା ପବନ। ପବନ ସହ ପ୍ରବଳ ବର୍ଷା କରିଛି ଲାନ୍। ବନ୍ୟା ଏବଂ ଭୂସ୍ଖଳନ ପାଇଁ ଆଲର୍ଟ କରିଛି ପ୍ରଶାସନ। 800 ବିମାନ ବାତିଲ କରାଯାଇଥିବା ବେଳେ 10,000ରୁ ଅଧିକ ଘରେ ବିଦ୍ୟୁତ୍ ନାହିଁ। ଏହା ସହିତ ପ୍ରବଳ ବନ୍ୟା ପାଇଁ ଆଲର୍ଟ ଜାରି ହୋଇଥିବାରୁ ଟ୍ରେନ୍ ଲାଇନ୍ଗୁଡ଼ିକୁ ବନ୍ଦ କରାଯାଇଛି। ପଶ୍ଚିମ ଏବଂ କେନ୍ଦ୍ରୀୟ ଜାପାନର ବଡ଼ ଅଞ୍ଚଳ ପ୍ରଭାବିତ ହୋଇଛି। ଏବେ ଲାନ୍ ହୋନ୍ସୁଂ ଦ୍ୱୀପ ଆଡ଼କୁ 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ପଟ୍ଟନାୟକ, ଲ୍ୟାଣ୍ଡର ଇଏ ଯୋଉ ସମୟରେ କରାଳ ରୂପ ଆଗକୁ କ'ଣ ହେଇପାରେ ଏବଂ କ'ଣ କେତେ କ୍ଷତିଗ୍ରସ୍ତ ହୋଇପାରେ ଜାପାନ, ସେ ନେଇକି କିଛି ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇପାରେ କି?
ଆଜ୍ଞା, ଲ୍ୟାଣ୍ଡଫଲ୍ ହେଇଗଲାଣି ଆଉ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଉ କେନ୍ଦ୍ରୀୟ ଜାପାନ ଅଞ୍ଚଳରେ ପ୍ରବଳ ବର୍ଷା ଆଉ ୱିଣ୍ଡର ମାତ୍ରା ବି ସେଠି 100ରୁ 110 କିଲୋମିଟର ପର ଆୱାର ଅଛି। ତେଣୁ ନେକ୍ସଟ ଯୋଉ 12 ଘଣ୍ଟାରୁ 18 ଘଣ୍ଟା ରହୁଛି, ସେ ଜାପାନର ଯୋଉ ପ୍ରୋଭିନ୍ସ ମାନେ ଅଛନ୍ତି, ଯେମିତି କ୍ୟୋଟୋ, ହ୍ୟୋଗୋ, ଆଇଚି, ଏସବୁ ଅଞ୍ଚଳରେ ପ୍ରଭାବ ଦେବ। ଆଉ ତାପରେ ଆଜି ରାତି ସୁଦ୍ଧା ପୁଣି ସି ଅଫ ଜାପାନକୁ ଅଗ୍ରସର ହେଇଯିବ ଆଉ ତାପରେ ପୁଣି ଉତ୍ତର ପୂର୍ବ ଦିଗରେ ସେ ରଷିଆ ଆଡ଼କୁ ଅଗ୍ରଗତି କରିବ। 18 ତାରିଖ ସୁଦ୍ଧା ତାର ଜୀବନ ଚକ୍ର ସରିବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଭୂସ୍ଖଳନ କଥା ମଧ୍ୟ କୁହାଯାଉଛି, ବନ୍ୟା ମଧ୍ୟ ଆସିପାରେ, ଅର୍ଥାତ୍ ଇଏ ଗୋଟେ ଭୟଙ୍କର ରୂପ ନେଇକି ଆଗକୁ ବଢୁଛି।
ଆଜ୍ଞା, କିନ୍ତୁ ଯୋଉ ପବନର ମାତ୍ରାଟା କମିଗଲାଣି, 100 ମ୍ୟାକ୍ସିମମ୍ 100 110 ଅଛି, କିନ୍ତୁ ପ୍ରବଳ ବର୍ଷା ଦଉଛି। ଆଉ ବର୍ଷା ହେଲେ ଯୋଉ ଭୂସ୍ଖଳନ ଆଉ ଯୋଉ ୱାଟର ଲଗିଂ, ବନ୍ୟା, ଏଇ ପ୍ରକାର ପରିସ୍ଥିତି ଆଣିପାରେ। କିନ୍ତୁ କେନ୍ଦ୍ରୀୟ ଯୋଉ ଅଞ୍ଚଳ ଅଛି ଜାପାନର, ଏଇ ସବୁ ଦ୍ୱାରା ପ୍ରଭାବିତ ହେବେ ଆଉ ନେକ୍ସଟ 18 ଘଣ୍ଟାରେ ପ୍ରଭାବ କମିଯିବ। ଆଉ ସେଟା
ଅର୍ଥାତ୍ ଏ 18 ଘଣ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ସମୟରେ ବର୍ଷା ଯେହେତୁ ଜାରି ରହୁଛି, ତେଣୁ ବନ୍ୟା ପାଇଁ ଆଲର୍ଟ କରାଯାଇଛି ଏବଂ ଭୂସ୍ଖଳନ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ।